କୁକୁର କବଳରେ ପଡ଼ି ଆକ୍ରମଣର ଶିକାର ହୋଇଥିବା ଛୁଆ ହରିଣକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ତିରିଡ଼ା ଗ୍ରାମର ଗୌରାଙ୍ଗ ଦାସ ଜମିରେ କାମ କରୁଥିବା ବେଳେ ଏକ ଛୁଆ ହରିଣକୁ ଦୁଇଟି କୁକୁର ଆକ୍ରମଣ କରୁଥିବା ଦେଖି ଗୌରାଙ୍ଗ ସେଠାରୁ ଉଦ୍ଧାର କରି ଗ୍ରାମକୁ ଆଣିଥିଲେ। ହରିଣର ଗୋଟିଏ ଗୋଡ଼ କୁକୁର କାମୁଡ଼ାରେ କ୍ଷତାକ୍ତ ହୋଇ ରକ୍ତସ୍ରାବ ହୋଇଥିଲା। ସ୍ଥାନୀୟ ରମେଶ ସାହୁ ପଲେଇ ଏନେଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ଖବର ଦେବା ପରେ ସାମ୍ବାଦିକ ସୁଶାନ୍ତ କୁମାର ପଟ୍ଟନାୟକ ଏନେଇ ଖଲିକୋଟ ବନ ବିଭାଗ ଅଧିକାରୀ ସିଦ୍ଧାର୍ଥ ଶଙ୍କର ସାହୁ ଏବଂ ପ୍ରାଣୀ ଚିକିତ୍ସକଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ତତ୍କ୍ଷଣାତ୍ ପଶୁ ଡାକ୍ତର ଏବଂ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ଛୁଆ ହରିଣକୁ ଉଦ୍ଧାର କରି ଚିକିତ୍ସା ପାଇଁ ନେଇଥିବା ଜଣାପଡ଼ିଛି। ଗ୍ରାମବାସୀ ଏବଂ ସାମ୍ବାଦିକଙ୍କର କାର୍ଯ୍ୟକୁ ପ୍ରଶଂସା ମଧ୍ୟ କରିଛନ୍ତି ବନ ବିଭାଗର କର୍ମଚାରୀ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।